Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ମସଲା ଦିଆ ଆଳୁ କୁନ୍ଦୁରି ଭଜା ବନେଇ ଦେଖେଇବି। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତି ବନେଇ ଭାତ ସହିତ, ପଖାଳ ଭାତ ସହିତ ତ ଏଇଟା ବହୁତ ଭଲ ଲାଗିଥାଏ। ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ, ପରଟା ସହିତ ଖାଇପାରିବେ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇ ରଖିଦେଇଛି ଗରମ ହେବା ପାଇଁ। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ତେଲ ଦେଇଦେବା। ଏଥିରେ ମୁଁ 3 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ସୋରିଷ ଆଉ ଜିରା ଫୁଟେଇଦେବା। ଏଥିରେ ମୁଁ ଟିକେ ସୋରିଷ ଦେଇଦେଉଛି ଆଉ ଜିରା ଦେଇଦେଉଛି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଏଥିରେ ମୁଁ ଟିକେ ଫୁଟିଗଲା ପରେ ଏଥିରେ ମୁଁ କାଟି ରଖିଥିବା ପିଆଜକୁ ଏବେ ଦେଇଦେଉଛି। ପିଆଜ ଆମେ ଟିକେ ଭାଜିଦେବା, ଯେମିତି ପିଆଜର କଞ୍ଚା ସ୍ମେଲ୍ ପଳାଇଯିବ ଆଉ ଟିକେ ଭଜା ଭଜା ହେଇଯିବ। ଆକୁ ଆମେ ପୁରା ବ୍ରାଉନ୍ କରିବାନି, ଖାଲି ଯେମିତି ଟିକେ ଆର କଞ୍ଚା ସ୍ମେଲ୍ ପଳାଇବ। ଦେଖନ୍ତୁ, ପିଆଜଟା ମୁଁ ଏତିକି ଭଜା କରିଛି। ଏବେ ଏଥିରେ ମୁଁ କାଟି ରଖିଥିବା ଟମାଟୋ ଦେଇଦେଉଛି। 2ଟି ଟମାଟୋ ମୁଁ କାଟି ରଖିଛି, ସେଥିରେ ଦେଇଦେଉଛି। ଏଥିରେ ଏଇ ସମୟ ଟିକେ ଲୁଣ ଦେଇଦେଉଛି, ଯେମିତି ଟମାଟୋଟା ଶୀଘ୍ର ଟିକେ ସିଝିଯିବ, ନରମ ହେଇଯିବ। ଏବେ ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଏବେ ଆକୁ ଟିକେ କଭର୍ କରିକି ମୁଁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ଆମର ଟମାଟୋଟା ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି ଆଉ ଦେଖୁଛି ଯେ ଏଠି ଆମର ଟମାଟୋ ଭଲ ଭାବେ ସିଝି ଯାଇଛି, ପୁରା ନରମ ହେଇଯାଇଛି। ଏବେ ଏଥିରେ ମୁଁ କାଟି ରଖିଥିବା ଆଳୁ ଆଉ କୁନ୍ଦୁରୁକୁ ଦେଇଦେଉଛି। ସବୁ ଏମିତି ଲମ୍ବା ଲମ୍ବା କରି କାଟିଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ତା ସହିତ ଏଥିରେ ମୁଁ କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଉଛି, ଯେମିତି ଭଲ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି, ଟିକେ ରାଗ ରାଗ ଲାଗିଲେ ହିଁ ଭଲ ଲାଗିଥାଏ ଭଜାଟା। ଆଉ ବି ଭଲ ଭାବରେ ମିଶାଇ ନେଉଛି ମୁଁ। ଯଦି ଆପଣଙ୍କୁ ଆଉ ଲୁଣ ଦରକାର, ତାହେଲେ ଲୁଣ ନିଶ୍ଚୟ ଦିଅନ୍ତୁ। ଭଲ ଭାବରେ ମିଶାଇ ନେଉଛି। ଆଉ ଟିକେ ସିଝିବା ପାଇଁ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଛାଡ଼ିଦେବା। ଆଉ ମଝିରେ ୟାକୁ ଏମିତି କାଢ଼ିକି ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ତଳୁ ଲାଖିଯିବ। ଦେଖନ୍ତୁ, ମୁଁ 4 ମିନିଟ୍ ପରେ ଏମିତି କାଢ଼ି ଦେଖୁଛି, ଅଲମୋଷ୍ଟ ଆମର ଭଜା ହେଇଗଲାଣି। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଆଳୁ କୁନ୍ଦୁରି ଆମର ସିଝିଗଲାଣି, ଭଜା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି ଆଉ ଆପଣ କେମିତି ସହଜ ଉପାୟରେ ସବୁ ଖାଇବା ବନେଇ ପାରିବେ, ସେଇଟା ଶିଖେଇବି। Thank you.